Hello friends.
Hello friends.
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଇଥିଲି ଗୋଟେ ଜାଗାକୁ। ଅଷାଢ଼ୁଆ ଆମ୍ବ ସେ ହେଇଥିଲା।
କୋଉଠି?
ହଁ, ହେଇଥିଲା ଗୋଟେ ଜାଗାରେ। ତାଙ୍କ ଘର ଜାଣିନି କି ତାଙ୍କ ଗାଁ ବି ଜାଣିନି। ହେଲା, ସେଟାକୁ ମୁଁ ଭିଡ଼ିଓ କରି ଆଣିଛି, ଦେଖିବ ତ?
ହଁ।
ଖରାଦିନେ ଆମ୍ବ ହୁଏ, ଅଷାଢ଼ୁଆ ଆମ୍ବ ହୁଏ ଜାଣିଛ? ସେ ଗଛ ସେମିତିଆ ସେ ଗଛ ମାନେ ବର୍ଷକୁ ଦୁଇଥର ହବ।
ବୋଧେ ପଛରେ ଦିଥର।
ଆମ୍ବ ଖାଇବାକୁ ଭଲ ଲାଗେ ନା ନାଇଁ?
ହଁ।
ହଁ। ଲିଙ୍କନ, ତୋତେ କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ। ଏ ବର୍ଷ କେତେ ପାଚିଲା ଆମ୍ବ ଖାଇଛ?
ଆମ୍ବ ସଢ଼ା ହୁଏ।
ହୁଁ, ଆମ୍ବ ସଢ଼ା ବି ହୁଏ।
ଖଟା ହୁଏ।
ହଁ, ଖଟା ହୁଏ। ବହୁତ ଖାଇଛୁ ପାଚିଲା ଆମ୍ବ? କଞ୍ଚା ଆମ୍ବ ଭଲ ଲାଗେ?
ଏ
କଞ୍ଚା ଆମ୍ବ କେତେ ଖାଅ ଲୁଣ ଲଗେଇ?
ଆମେ ଲୁଣ ଲଙ୍କା ଲଗେଇ ଖାଇଦେବୁ।
ବହୁତ ଖାଅ? ଆମ୍ବ ଖଟା।
ହେଲା, ଗଛ ଲାଗିଛି ଗୋଟେ ମଠ ସେପଟେ, ମଠ ଆଡ଼େ ଦିଆଲ ଅଛି ଗୋଟେ। ଆମେ ଦିଆଲ ଉପରେ ଚଢ଼ିକି, ଗଛ ଉପରେ ଚଢ଼ି ଯାଇବୁ, ନେଇ ପଳେଇ ଆସୁ, ଖାଇଦେବୁ।
ପାଟି ଖଟା ହେଇଯାଏ ନା ଏତେ ଖାଇଲେ?
ନା, ଲୁଣ ଲଙ୍କା ଖାଉଛୁ।
ଲୁଣ ଲଙ୍କା ଲଗେଇ ହଁ, ଏ ବର୍ଷ ଖରା ଦିନରେ ତ ଏଗୁଡ଼ା ସବୁ ଖାଇଥିଲ।
ନେଇଯାଉଛୁ ଘରକୁ।
ଏବେ ମୁଁ ଦେଖି ସେ ଗଛରେ ଦେଖି ଆଇଲି, ବଡ଼ ବଡ଼ ଆମ୍ବ ହେଇଛି। ହେଲା, ସିଏ ବି ପାଚିବ, ତାକୁ ଖାଇବେ। ଏବେ କଞ୍ଚା ଅଛି, ଖାଇବାକୁ ବି ହେଇଗଲାଣି। ହେଲା, ଆଉ ଭିଡ଼ିଓଟା ଦେଖେଇଦେବା।
କୋଉଠି କହୁନ, ଆମେ ଯିବୁ ଆଣିବୁ।
ମୋ ଗାଁ ନାଁ ଜାଣିନି, କେମିତି କହିବି? ହେଲା, ଗୋଟେ ଗଛରେ ତ ହେଇଥିଲା ଆଉ।
ହଉ, ଦେଖୁନ।
ଦେଖେଇଦେବା। ଆମ ଦର୍ଶକ ବନ୍ଧୁମାନଙ୍କୁ ବି ଦେଖେଇଦେବା। ଚାଲନ୍ତୁ ଦେଖିଦିଆ, let's go. ଏଇ ଦେଖନ୍ତୁ ଅଷାଢ଼ୁଆ ଆମ୍ବ, ଅଗଷ୍ଟ ମାସରେ ଏଇଭଳି ପରିସ୍ଥିତିରେ ବଢ଼ିଛି। ଅଷାଢ଼ୁଆ ଆମ୍ବ, ଅଷାଢ଼ୁଆ ଆମ୍ବ। ହଁ, ହୁଁ। ଏଇ କିଣା ଗଛ ବା, କିଣା ଗଛ। ହଁ, ବଡ଼ ବଡ଼ ଆମ୍ବ ଟାକୁଆରେ ଗଛ ହବ। ହଁ, କିଣା ଗଛ ଆଉ। ହଁ, ବର୍ଷକୁ ଦୁଇଥର ଖାଇବ। ହଁ, ବର୍ଷକୁ ଦୁଇଥର ହବ, ସେମିତି ନାହିଁ। ଗତ ବର୍ଷ କିନ୍ତୁ କମ୍ ହେଇଥିଲା। ହଁ। ହୁଁ। ହୁଁ। କ'ଣ? ମୁଁ ଏବେ ଜୁମ୍ କରି ଦେଖାଉଛି।
ଗଛର ମୂଳ। ଓହ, ଦେଖିଲ ଭିଡ଼ିଓଟା?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ହଁ, ଦେଖୁଛ, ଅଷାଢ଼ୁଆ ମୁଁ ଫଟୋଟା ଉଠେଇକି ପଳେଇଥିଲି ବୋଲି ଦେଖିପାରିଲ, ନହେଲେ ଅଷାଢ଼ୁଆ ଆମ୍ବ କେବେ ଦେଖିପାରିଥାନ୍ତ?
ବଡ଼ ବଡ଼ ଆମ୍ବ ନୁହଁ?
ହୁଁ। ହଉ, ଏ ଆମ୍ବଟା ପାଚୁ, ମୁଁ ତୁମକୁ ନେଇକି ଯିବି, ତମେ ପାରିବ ହେଲା। ଆଉ ଯିଏ ପାଟି କରିବ କାହିଁ ପାରୁଛ ବୋଲି, ତମେ ସମ୍ଭାଳିବ ଆଉ।
ଆଉ।
ଯିଏ ବାଡ଼େଇବ ଠେଙ୍ଗା ଧରିକିରି, କ'ଣ କରିବ?
ଦୌଡ଼ିବୁ।
ଦୌଡ଼ି ପଳେଇ ଆସିବ। ନାଇଁ, ଯିବାନି କାହିଁକି? ସେ ଅନ୍ୟ ଗଛ ସେ ଲଗେଇଛନ୍ତି, ସିଏ ଖାଇବେ ନାଇଁ। ଆମେ ଯଦି ହେବ ଆମେ ବଜାରରୁ କିଣି ଖାଇବା ଆଉ ହେଲା। ଆଉ କ'ଣ କୁହ ନା ବନ୍ଦ କରିବା ଭିଡ଼ିଓ? ବନ୍ଦ କରିଦେବା। ହୁଁ।
ଆଉ କ'ଣ କିଆ?
ହଉ, ଆଉ କ'ଣ କରିବା, ରଖିବା ଆଉ। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ କିଛି ନୂଆ ଘଟଣାକୁ ନେଇ ଆସିବୁ, ସେତେବେଳେ ପର୍ଯ୍ୟନ୍ତ
ଅପେକ୍ଷା ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।